ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ପୁରୀ ସିଧାସଳଖ ଟ୍ରେନ ଚଳାଚଳ ନିମନ୍ତେ ଦାବି କରିଛି ସଂସ୍କାରବାଦୀ ସଂଗଠନ। ଏଥିସହିତ ବ୍ରହ୍ମପୁର ଷ୍ଟେସନକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା ଅଭିଯୋଗ ମଧ୍ୟ କରାଯାଇଛି। ତେଣୁ ତୁରନ୍ତ ବ୍ରହ୍ମପୁର ଷ୍ଟେସନରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ସଂସ୍କାରବାଦୀ ସଂଗଠନ। ତ କ'ଣ ରହିଛି ସଂସ୍କାରବାଦୀ ସଂଗଠନ ଦାବି, ସେ ସମ୍ପର୍କ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ସଂସ୍କାରବାଦୀ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି, ଆନ୍ଦୋଳନ କରାଯାଉଛି, ଜାଣିବାକୁ ଚାହିଁବୁ କି କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ଦେଖନ୍ତୁ ସ୍ୱାଗତିକା, ଦୀର୍ଘ ବର୍ଷ ଧରି ସଂସ୍କାରବାଦୀ ଏଭଳି ଭାବେ ଆନ୍ଦୋଳନ ଜାରି ରହିଛି ଏବଂ ବ୍ରହ୍ମପୁରରୁ ପୁରୀ ସିଧାସଳଖ ଭାବେ ଟ୍ରେନ୍ କଥା କହିବା ଏବଂ ବ୍ରହ୍ମପୁର ସହରର ଷ୍ଟେସନ ରହିଛି, ତାହାକୁ ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ନିଜର ଦାବି ଉପସ୍ଥାପନ କରିଛନ୍ତି। ସେ ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କ ସହିତ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଆମ ସହିତ ଯେଉଁ ଅଛନ୍ତି ସଂସ୍କାରବାଦୀ ସଂଗଠନର କର୍ମକର୍ତ୍ତା ଅଛନ୍ତି ଆଉ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଭାବେ ପଚାରିବୁ। ଆଜ୍ଞା, କ'ଣ ରହିଛି ଆପଣଙ୍କ ଦାବି? କେତେ ବର୍ଷ ହେଲା ଆପଣ ଆନ୍ଦୋଳନ?
ଆଜି ଦୀର୍ଘ 5 ବର୍ଷ ଧରି ସଂସ୍କାରବାଦୀ ଅନୁଷ୍ଠାନ ତରଫରୁ ପୁରୀ ଡାଇରେକ୍ଟ ବ୍ରହ୍ମପୁରରୁ ପୁରୀ ଯିବା ପାଇଁ ବହୁତ ଆନ୍ଦୋଳନ ହେଇଛି ଏବଂ ଆଜି ସଂସ୍କାରବାଦୀ ତରଫରୁ ଜନସାଧାରଣଙ୍କୁ ଆହ୍ୱାନ ଏବଂ ସରକାରକୁ ତାଗିଦ ଏବଂ ଅନୁରୋଧ ବି କରାଯାଉଛି। ସାଧାରଣ ଭାବରେ ଗଞ୍ଜାମ ଜିଲ୍ଲା ଏକ ଚାଷୀବହୁଳ ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳ ଯେଉଁଟାକି ଫୁଲବାଣୀ ଏବଂ ଗଜପତିର ଲୋକମାନେ ମଧ୍ୟ ବହୁତ ଖର୍ଚ୍ଚ ବସ୍ ଦ୍ୱାରା ବହୁତ ଖର୍ଚ୍ଚାନ୍ତ ହେଇ ବ୍ରହ୍ମପୁରରେ ପହଞ୍ଚି ପୁରୀ ଯିବାଟା କଷ୍ଟକର ହେଉଛି। ଏବଂ ଆପଣମାନେ ଜାଣନ୍ତି, ରାଇକିଆଠୁ ଆରମ୍ଭ କରି ମୋହନା, ଉଦୟଗିରି ଏବଂ ଗୁଡ଼ାରୀ ବିଭିନ୍ନ ଅଞ୍ଚଳର ଲୋକମାନେ ବ୍ରହ୍ମପୁର ଉପରେ ସମସ୍ତେ ନିର୍ଭର କରିକି ରହିଥାନ୍ତି।
ଆପଣ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆପଣ, କ'ଣ ଦାବି ରହିଛି ଆପଣ?
ବ୍ରହ୍ମପୁରରୁ ପୁରୀ ସିଧାସଳଖ ଟ୍ରେନ୍ ଆମର ଦାବି ରହିଛି ଆଜ୍ଞା। ଦୈନନ୍ଦିନ ଆମେ ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ ଇଚ୍ଛୁକ ଅଛୁ।
ଆପଣ କ'ଣ କେତେ ବର୍ଷ ହେଲା ଏ ଆନ୍ଦୋଳନ କରୁଛନ୍ତି?
ଆମର ଏକ ବର୍ଷ ହେଲା। ବରିଷ୍ଠ ନାଗରିକ ମଞ୍ଚ ବିଜେପୁର ଉପସଭାପତି ମୁଁ ପ୍ରମୋଦ କୁମାର ସାହୁ କହୁଛି। ଆମର ଏକ ବର୍ଷ ହେଲା ଏ ଆନ୍ଦୋଳନ ଚାଲିଛି, ବ୍ରହ୍ମପୁରରୁ ପୁରୀକୁ ସିଧାସଳଖ ଗୋଟେ ପାସେଞ୍ଜର ହେଉ କିମ୍ବା ମେମୁ ଟ୍ରେନ୍ ପକାଇବା ପାଇଁ। କାହିଁକି ଲୋକ ଏଇଠି ଖୋର୍ଦ୍ଧା ଯାଉଛନ୍ତି, ବୁଢ଼ାବୁଢ଼ୀମାନେ ସେଇଠି ଲୁଗାପଟା ଧରି, ବୁଜୁଳା ଧରି ଗାଡ଼ି ଚେଞ୍ଜ କରିବାଟା ବହୁତ କଷ୍ଟ ହେଉଛି। ତେଣୁ ସମସ୍ତଙ୍କୁ, ବ୍ରହ୍ମପୁର ଜନସାଧାରଣ ତଥା ରାଜନେତା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ଆମ ସହିତ ଆସି ମିଳିମିଶି ଆମ ସହିତ ସହଯୋଗ କରି ଆମର ଏ ଆନ୍ଦୋଳନକୁ ସୁଫଲ୍ୟ କରନ୍ତୁ।
ବ୍ରହ୍ମପୁର 4 ନମ୍ବର ଷ୍ଟେସନ ହେଲା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନି, କେବଳ ଗୋଟିଏ ମାତ୍ର ପାସେଞ୍ଜର ଟ୍ରେନ୍ ହେଇଯାଉଛି।
ମୁଁ ତ୍ରିନାଥ ମହାରଣା, ସଭାପତି ସଂସ୍କାରବାଦୀ କହୁଛି। ଆପଣମାନେ ଜାଣିଲେ ଯେ ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ପାଇଁ ଆମର ଆପତ୍ତି ରହିଛି। ସବୁଠାରୁ ଦୁଃଖର ବିଷୟ, ଗତକାଲି ଆମେ ଦାବି କରୁଛୁ, ବ୍ରହ୍ମପୁରର ସବୁଠାରୁ ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମ ହେଉଛି ସବୁଠାରୁ ଓସାରିଆ ଏବଂ ଯାତ୍ରୀ ବସିବା ପାଇଁ ଲିଫ୍ଟ ଅଛି, ଏସ୍କାଲେଟର ଅଛି, ସବୁ ପ୍ରକାର ସୁବିଧା ଥିବା ସତ୍ତ୍ୱେ ତାହାକୁ ଅଚଳ କରାହେଇଛି। ତେଣୁ ଆମର ସଂସ୍କାରବାଦୀ ଦାବି କରୁଛି ଯେ ଚତୁର୍ଥ ଲାଇନରେ ଟ୍ରେକ୍ରେ ଯେତେକ ଏକ୍ସପ୍ରେସ୍ ଭୁବନେଶ୍ୱର ପୁରୀରୁ ଯାଉଛି, ସବୁଗୁଡ଼ା ସେପଟେ ଯଦି ନିଆଯାଏ, ତାହେଲେ ଆମର ସହରବାସୀ ସାଙ୍ଗକୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସୁବିଧା ସୁଯୋଗ ପାଏ। ଯଦି ଏଭଳି କରାନଯାଏ, ତାହେଲେ ସଂସ୍କାରବାଦୀ ନିଷ୍ପତ୍ତି ନେଇଛି, ମହାନ ଶହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସ ଠାରୁ ସୁଭାଷ ବୋଷଙ୍କର ଜନ୍ମ ଦିବସ 23/1/2021 ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ସେହି ଆନ୍ଦୋଳନରେ ଦୁଇଟି ଦାବି ଆମେ କରିବୁ। ଗୋଟିଏ ହେଲା ବ୍ରହ୍ମପୁର ଠାରୁ ପୁରୀ ସିଧାସଳଖ ଟ୍ରେନ୍ ଯାତାୟାତ ଏବଂ କଟକ ଠାରୁ ମୁମ୍ବାଇ ଦ୍ୱିତୀୟ ଟ୍ରେନ୍ ନେତାଜୀ ଏକ୍ସପ୍ରେସ୍ ନାମରେ ଦାବି କରିବୁ।
ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଦାବିରେ ଆପଣ ସାମିଲ ହେଇଛନ୍ତି, କ'ଣ ଉପସ୍ଥାପନ କରୁଛନ୍ତି?
ସଂସ୍କୃତି ପରମ୍ପରାର ସହର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର, କିନ୍ତୁ ଏଠି ରେଳବାଇର ଏତେ ଅବହେଳା କାହିଁକି? ଏଠି ଅତ୍ୟଧିକ ଟିକେଟ୍ ବିକ୍ରି ହୁଏ ଏବଂ ଗଭର୍ଣ୍ଣମେଣ୍ଟର ବହୁତ କଲେକ୍ସନ୍ ହୁଏ, କିନ୍ତୁ ଆମର ମହିଳାମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରୀ ଟିକେ ଯିବାକୁ। ସେମାନଙ୍କୁ ଯିବାକୁ ପଡ଼ୁଛି ଖୋର୍ଦ୍ଧା, ତାପରେ ଖୋର୍ଦ୍ଧାରୁ ଯିବେ ପୁରୀ। ବୟସ୍କ ମହିଳା ଯାଉଛନ୍ତି, ପିଲାମାନଙ୍କୁ ନେଇ ଯାଉଛନ୍ତି। ତେଣୁ ଏଇଟା ଆମର ମୌଳିକ ଅଧିକାର, ଏଥିପ୍ରତି ସରକାର ସଜାଗ ହୁଅନ୍ତୁ ଏବଂ ବ୍ରହ୍ମପୁର ପ୍ରତି କରୁଣା ପ୍ରଦର୍ଶନ କରି ଟ୍ରେନ୍ ଆମେ ଚାହୁଁଛୁ ଡିଏମ୍ୟୁ ବା ପାସେଞ୍ଜର ଟ୍ରେନ୍ ବ୍ରହ୍ମପୁର ସିଧାସଳଖ ପୁରୀ ଯାତାୟାତ କରୁ ସକାଳୁ ଏବଂ ରାତିରେ ବ୍ରହ୍ମପୁରକୁ ପ୍ରତ୍ୟାବର୍ତ୍ତନ କରୁ। ଧନ୍ୟବାଦ।
ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଏହା ସମାଧାନ ହେଉନି, କ'ଣ ସମାଧାନ?
ମୁଁ ସଂସ୍କାରବାଦୀର ସମ୍ପାଦକ ବିଘ୍ନେଶ୍ୱର ପାଢ଼ୀ। ଆଜିକି ଦୀର୍ଘ 5 ବର୍ଷ ହେଲା ସଂସ୍କାରବାଦୀ ବ୍ରହ୍ମପୁରରୁ ପୁରୀ ଗୋଟେ ଟ୍ରେନ୍, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଟ୍ରେନ୍ ଚାଲୁଛି, ଗୋଟେ ଛୋଟିଆ ଦାବିକି ଆଜିକି ସେ ଗଡ଼େଇ ଚାଲିଛନ୍ତି। ସରକାର ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ବୋଲୁଛନ୍ତି, କିନ୍ତୁ ବରିଷ୍ଠ ନାଗରିକମାନେ ଏଇଠୁ ଖୋର୍ଦ୍ଧା ଯାଇକିରି ଖୋର୍ଦ୍ଧାରେ ଦିନ 12ଟା ପର୍ଯ୍ୟନ୍ତ ପଡ଼ି ରହୁଛନ୍ତି। 12 ଘଣ୍ଟାକୁ ଟ୍ରେନ୍ ଆସିଲେ ପୁରୀ ଯିବେ ଦିନ 3ଟାକୁ, ତାର ଦିନ ଆସିପାରିବେନି। ସେଥିପାଇଁ ଆମେ ଆଜି ସରକାରଙ୍କ ପାଖରେ ତଥା ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଦାବି କରୁଛୁ।
ଆପଣ କେବେ ଦାବି ପୂରଣ ହେବ, କ'ଣ ଆଶା ରଖୁଛନ୍ତି?
ଦାବି କେବେ ପୂରଣ ହେବ ସେ ସରକାରଙ୍କ ଉପରେ ନିର୍ଭର। ଆମେ ତ ନିଶ୍ଚିତ ହୋଇ କହିପାରୁନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ ଆଉ ଷ୍ଟ୍ରାଇକ୍ ଧାରଣାରେ ବସୁଛୁ, କେତେ ଦୂର କ'ଣ ହେଇପାରିବ। ତା ସହିତ ମଧ୍ୟ ମୁଁ ଆଉ ଗୋଟେ ଦେଖିଲି ଯେ ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ଯେଉଁ ପ୍ରକାର ଲୋକ ଜେନେରାଲ କମ୍ପାର୍ଟମେଣ୍ଟରେ ପୋକ ମାଛି ଭଳିଆ ଯାଉଛନ୍ତି, ଜେନେରାଲ କମ୍ପାର୍ଟମେଣ୍ଟ ବଢ଼ାଯାଉ ବା ଇଞ୍ଜିନଟାକୁ ଶକ୍ତି ବଢ଼ାଯାଉ। ସେକେଣ୍ଡ ହେଲା ଯେଉଁ ସ୍ଲିପର କୋଚ୍ରେ RSC ଆଉ ୱେଟିଂ ଲୋକ ବସୁଛନ୍ତି, ସ୍ଲିପର କୋଚ୍ରେ ମାନେ କନଫର୍ମ ଟିକେଟ୍ ଥିବା ଲୋକ ହଇରାଣ ହେଉଛନ୍ତି, ତାର ବି ସୁବ୍ୟବସ୍ଥା କରାଯାଉ, ବନ୍ଦୋବସ୍ତ କରାଯାଉ।
କ'ଣ କାରଣ ରହିଯାଉଛି ଆଜ୍ଞା, ଯେହେତୁ ଆପଣ ବାରମ୍ବାର ଦାବି ଜଣେଇଛନ୍ତି କିନ୍ତୁ ତାହା ସମାଧାନ ହେଉନି, କ'ଣ?
ଦୀର୍ଘ 5 ବର୍ଷ ହେଲା ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ସହିତ ଅଗ୍ରଣୀ ଅନୁଷ୍ଠାନ ସଂସ୍କାରବାଦୀ ଅନେକ ସମୟରେ ଆମେ ଯାଇକି ଆପଣଙ୍କ DRM ଫିଆର୍ଏମ୍ ସହିତ ଆମେ କହିଛୁ, କିନ୍ତୁ କିଏ କର୍ଣ୍ଣପାତ କରୁନାହାନ୍ତି। ଅତ୍ୟନ୍ତ ଦୁଃଖର କଥା, ପୁରୀ ଯିବା ପାଇଁ ଗୋଟେ ସାଧାରଣ ଲୋକ ଅନ୍ତତଃ 16 ଘଣ୍ଟାରୁ 18 ଘଣ୍ଟା ଲାଗିଯାଉଛି, ଫେରିବା ପାଇଁ ଆହୁରି 18 ଘଣ୍ଟା, ଯାଇକି ଶୀଘ୍ର ଫେରି ଆସିବା ପାଇଁ କୌଣସି ବ୍ୟବସ୍ଥା ହେଇପାରୁନି। ନମ୍ବର 2 ହେଲା, ବ୍ରହ୍ମପୁର ସହରରୁ ପ୍ରାୟ ପ୍ରତ୍ୟେକ ଦିନ ପ୍ରାୟ 500ରୁ 1000 ଲୋକ ବମ୍ବେ ଯାଉଛନ୍ତି। କୋଣାର୍କ ଏକ୍ସପ୍ରେସରେ ପୋକ ମାଛି ପରି ଯାଉଛନ୍ତି, କିନ୍ତୁ କଟକରୁ ବମ୍ବେ ପକେଇଲେ ଲୋକମାନଙ୍କ ସହିତ ଆହୁରି ଅଧିକ ସୁବିଧା ହେଇଥାନ୍ତା, ଲୋକ ଯାଇପାରିଥାନ୍ତେ। ତେଣୁ ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଚତୁର୍ଥ ପ୍ଲାଟଫର୍ମଟା ଗୋଟେ ଅକାମୀ ହେଇକି ପଡ଼ିଛି, ଏତେ ଟଙ୍କା ଖର୍ଚ୍ଚ ହେଲା, ବସିବା ପାଇଁ ସୁବିଧା
କରାଯାଉଛି କିଭଳି ଭାବରେ ବ୍ରହ୍ମପୁରରୁ ପୁରୀ ଗୋଟେ ଟ୍ରେନ ଚଳାଚଳ ପାଇଁ କି, କାହିଁକି ନା ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବାରମ୍ବାର ଆନ୍ଦୋଳନ କରାଯାଉଛି କିନ୍ତୁ କେହି ବି ସେମାନଙ୍କ ଦାବି ଶୁଣୁନାହାନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସଂସ୍କାରବାଦୀ ସଂଗଠନ ଯେଉଁ ନେତାମାନେ ରହିଛନ୍ତି ପ୍ରତିକ୍ରିୟା ରଖୁଛନ୍ତି, ଦାବି ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ଯେଭଳି ଭାବରେ ସଂସ୍କାରବାଦୀ ସଂଗଠନ ନେତାମାନେ ଯେଭଳି ଭାବରେ ଯେଉଁ ଦାବି ରଖୁଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି 12 ଘଣ୍ଟିଆ ବାଙ୍କି ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଖଜୁରୀପଡ଼ା ଡବଲ ମର୍ଡର ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 12 ଘଣ୍ଟିଆ ବାଙ୍କି ବନ୍ଦ ଡାକରା ଦିଆଯାଇଛି। ବାଙ୍କି ନୃସିଂହ ଛକ, ମେଡିକାଲ ଛକ, କଚେରୀ ଛକ, ଏନ୍ଏସି ଛକ, ଜାତମୁଣ୍ଡିଆ, କଳାପଥର, ବୈଦେଶ୍ୱରରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ବାଙ୍କିରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କଣ୍ଟିଲୋ, ଖଣ୍ଡପଡ଼ା ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସେପଟେ ଏହାର ପ୍ରଭାବରେ ବାଙ୍କି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ବନ୍ଦ ରହିଛି।
ବାଙ୍କି ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପୋଲିସର ନିଷ୍କ୍ରିୟତା ଏବଂ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଏବଂ ଯେଉଁ ମୃତ୍ୟୁବରଣ କରିଛନ୍ତି ଦୁଇଟି ପରିବାର, ଜଣେ ସାମ୍ବାଦିକ, ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କ ପରିବାରକୁ ସହାୟତା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଆଜି ପୂର୍ବତନ ବିଧାୟକ ବାଙ୍କିର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କ'ଣ କହିବେ, ଆପଣଙ୍କର ଯେଉଁ ରହିଛି ଆଜି ବନ୍ଦ ଡାକରା, କ'ଣ ରହିଛି ଆପଣ ମୁଖ୍ୟ ଦାବି?
ଆମର ନ୍ୟାୟ ଆମେ ଦରକାର, କାରଣ ଦୁଇଟି ନିରୀହ ଜୀବନ ବାଙ୍କିର ଚାଲିଗଲା, ଅମୂଲ୍ୟ ଜୀବନ, ତାକୁ କେହି ଫେରାଇ ପାରିବେ ନାହିଁ। ଏବଂ ଯେଉଁ ଝିଅଟି ବିଧବା ହେଲା ସିଏ ଆମ ଘରର ଭଉଣୀ, ଆମ ବାଙ୍କିର ଭଉଣୀ। ଯେଉଁ ପିଲାଟି ବାପ ଛେଉଣ୍ଡ ହେଲା ସିଏ ବି ଆମ ବାଙ୍କି ମାଟିର ପିଲା। SP ମହାଶୟ କହିଥିଲେ 15ରୁ 20 ଜଣ ଏଥିରେ ଆରେଷ୍ଟ ହେଇଛ, ଯେଉଁ ଅଛନ୍ତି ଆକ୍ୟୁଜ୍ଡ ଅଛନ୍ତି, ମାତ୍ର 8 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ପ୍ରାୟ 8-10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରିବାକୁ ବାକି ଅଛି। ହେଇଗଲାଣି ପ୍ରାୟ ଆପଣଙ୍କର 13-14 ଦିନ ହେଇଗଲାଣି, 15 ତାରିଖରେ ଘଟଣା ହେଲା, ଆଜି 29 ତାରିଖ, ସେଇ 8 ଜଣ ଲୋକ ଆରେଷ୍ଟ ଭିତରେ ସୀମିତ ହେଲା। ଏବଂ ୟାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିବା ପାଇଁ ମଧ୍ୟ ଆମେ ଯାଇକି ଡିମାଣ୍ଡ କରିଥିଲୁ, ସେ ଏପର୍ଯ୍ୟନ୍ତ ତାକୁ କିଛି କ୍ରାଇମବ୍ରାଞ୍ଚକୁ ସେମାନେ ହସ୍ତାନ୍ତର କରିନାହାନ୍ତି। ପରନ୍ତୁ ଯେଉଁମାନେ ଏଥିରେ ଶାସକ ଦଳର ବଡ଼ ବଡ଼ ପଣ୍ଡାମାନେ, ଏକ୍ସ MLA, MLA ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ବୋଲି ପବ୍ଲିକଲି ଗୋଟେ ଶୁଣିବାକୁ ମିଳୁଛି, ଆମେ କହୁଛୁ ବର୍ତ୍ତମାନ ଯେ ଆମେ
ପୁଣି ଫେରିବା ସେହି ଖବରକୁ। ନୂଆ ପରିବହନ ନିୟମ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଜି ସରୁଛି ଡେଡ୍ଲାଇନ୍। ଏଥିପାଇଁ ସମସ୍ତେ ବ୍ୟଗ୍ର। ନିଜ ନିଜ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ସମ୍ବଲପୁର ଆରଟିଓ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନୂଆ କାର୍ଯ୍ୟାଳୟ ନକ୍ସାପାଲିକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଲୋକଙ୍କ ଆବଶ୍ୟକ ମୁତାବକ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ତେବେ କଣ୍ଟ ସରୁଛି ଏବଂ ଆସନ୍ତାକାଲିଠାରୁ ନୂଆ ନିୟମ ଲାଗୁ କରାଯିବ, କଡ଼ାକଡ଼ି ହେବ ନିୟମ, ଯେଭଳି ଭାବରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। ତେଣୁ ସବୁ ଆରଟିଓରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଲମ୍ବା ଲାଇନ୍ରେ ଥାଇକି ଶେଷ ଦିନରେ ନିଜର ଗାଡ଼ି କାଗଜପତ୍ରକୁ ବନାଉଛନ୍ତି ଏବଂ ଟେଷ୍ଟିଂ ସେଣ୍ଟର ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ଟେଷ୍ଟିଂ ପାଇଁ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। ଅନ୍ୟପଟେ ସମ୍ବଲପୁରରେ ମଧ୍ୟ ସେଭଳି ଭିଡ଼ ମଧ୍ୟ ପ୍ରବଳ ଦେଖିବାକୁ ମିଳିଛି। ଆଞ୍ଚଳିକ ପରିବହନ ଅଧିକାରୀ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ଯେଭଳି ଭାବରେ ଲୋକମାନଙ୍କର କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହେବ, ଲୋକମାନେ କିଭଳି ସୁରୁଖୁରୁରେ ଗାଡ଼ିର କାଗଜପତ୍ର ପାଇପାରିବେ ସେ ନେଇ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ନୂଆ କାର୍ଯ୍ୟାଳୟ ନକ୍ସାପାଲିକୁ ସ୍ଥାନାନ୍ତରିତ ହେଉଛି, ଲୋକମାନେ ଗୋଟେ ପଟେ କହୁଛନ୍ତି କି ସମସ୍ୟା ରହିଛି, କିନ୍ତୁ ଅନ୍ୟପଟେ କହୁଛନ୍ତି କି ବିଭାଗୀୟ ଅଧିକାରୀ ରହିଛନ୍ତି, ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି କି ଲୋକମାନଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆରଟିଓରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଆଜି ସରୁଛି ଡେଡଲାଇନ୍, ଆଉ ମାତ୍ର କିଛି ଘଣ୍ଟା ପରେ ଲାଗୁ ହେବ କଡ଼ାକଡ଼ି ନିୟମ ଏବଂ ମୋଟା ଅଙ୍କର ଫାଇନ୍ ଦେବେ ଯେଉଁମାନେ ନିୟମ ନ ମାନିବେ। ସମ୍ବଲପୁରରେ କିଭଳି ରହିଛି ଭିଡ଼, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣଙ୍କୁ ସିଧାସଳଖ ନେଇଯାଉଛି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଆମ ପ୍ରତିନିଧି ତ୍ରିବିକ୍ରମ। ରାତି ପାହିଲେ ଦେଖିବା କି କଡ଼ାକଡ଼ି ହେବ ନିୟମ, ଆଉ ନିସ୍ତାର ନାହିଁ। ତ ଗାଡ଼ିର କାଗଜପତ୍ର ଯେଉଁମାନେ କରିନାହାନ୍ତି ସେମାନେ ବର୍ତ୍ତମାନ ଆରଟିଓରେ ଲମ୍ବା ଲାଇନ୍ ବିଭିନ୍ନ ସ୍ଥାନରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ ଦେଖିବାକୁ ମିଳିଛି। ତ ସମ୍ବଲପୁରରେ କିଭଳି ରହିଛି ଚିତ୍ର ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଶେଷ ଦିନରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସମ୍ବଲପୁର ପରିବହନ କାର୍ଯ୍ୟାଳୟ ସମ୍ମୁଖରେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କିନ୍ତୁ ଏଠି ଲମ୍ବା ଲାଇନ୍ ନାହିଁ, କମ୍ ଲୋକ ଅଛନ୍ତି, ସେମାନଙ୍କୁ ଡାକି ଆଣି ପ୍ରତିକ୍ରିୟା ନେବାକୁ ପଡୁଛି। ତଥାପି ପଚାରିବା ଯେ କ'ଣ ଆଜି ଆସିକିରି ଅଛନ୍ତି ଆପଣ ଏଠି ଆରଟିଓ ଅଫିସରେ, କାଣା ଅଛି କାମ?
ଆଜ୍ଞା, ଆମର ତ କାମ ଅଛି, ତାନେ ଲାଇସେନ୍ସ ବନାବାର୍ ଲାଗି ଆଜ୍ଞା ଆଇଛୁ। ଲାଇସେନ୍ସ ବନାବାର୍ ଲାଗି ଆଇଛୁ ଆମେ। ଥରେ ଦୁଇଥର ମାନେ ଘୁଚିଲୁନ, ଫେର୍ ବି ନୁହେଁ হয় ଆଜ୍ଞା।
କାଣା ହେଇଛି?
ମାନେ ଥରେ ଭିଡ଼ ସେନେ ସମ୍ବଲପୁର କେ ବି କଲୁ ଆଜ୍ଞା, ସେନ ବି ନାଇଁ ହେଇପାରିଲା ବେଲେ ଇନକେ ଫେନ୍ ଇନେ ଡେଗେଇଛନ୍, ଇନକେ ଆସିଛୁ, ଫେନ୍ ନାଇଁ ହେଇପାରବାର୍ ସେ ଜିନିଷଟା ଆମର।
ଦେଖନ୍ତୁ ସ୍ୱାଗତିକା, ମୁଁ ସୂଚାଇ ଦେବାକୁ ଚାହେଁ ଯେଉଁ ଏବେ ଆମେ ଯେଉଁଠି ଅଛୁ ଆରଟିଓ କାର୍ଯ୍ୟାଳୟ, ଇଏ ସମ୍ବଲପୁର ସହର ଉପକଣ୍ଠ ମାନେଶ୍ୱରକୁ ଉଠି ଆସିଛି ଏବଂ ପ୍ରଥମେ ସହର ମଧ୍ୟରେ ଥିଲା, ଯାହା ତାଙ୍କ କହିବା କଥା ଯେ ଆମେ ଟାଉନ ଭିତରକୁ ଯାଇଥିଲୁ, ସେଠି ହେଲାନି, ପୁଣି ଆସିଛନ୍ତି। ଆଜ୍ଞା, ଆଜି ଆଉ ଦିନେ ରହିଲା, କାଲିନୁ ପୁରା କଡ଼ାକଡ଼ି ଆଇନ ହେବା ବୋଇଲେ କେନ୍ତା କରବେ?
ହଁ, କଡ଼ାକଡ଼ି ଆଜ୍ଞା। ଏଇଟା ଲାଇନିଂ ପାଇଁ ତ ଆସିଛୁ ସାର୍। ଆମେ ଲାଇନିଂ କରବାର୍ ଲାଗି, ଡିଏଲ୍ ଲାଗି।
କାଣା କରବାର୍ ଲାଗି ଆଇଛ? ଲର୍ଣ୍ଣିଂ ଲାଇସେନ୍ସ?
ହଁ, ଲାଇସେନ୍ସ ପାଇଁ ଆସିଛୁ।
ହଁ, ଗାଡ଼ି ଚଲାଇବା ଲାଗି?
ହଁ, ଗାଡ଼ି ଚଲାଇବା ପାଇଁ।
ବାଇକ୍ କି କାର୍?
ବାଇକ୍।
ବାଇକ୍।
ହଁ।
ଆଜ୍ଞା, ଆପଣ?
ମୋର ତ ଲାଇସେନ୍ସ ହେଇଛେ, ମୋର୍ ପୁଅର ଲାଇସେନ୍ସ କରବାର୍ ଲାଗି ଆଇଛେ। 4 ମାସ ତାର ଟାଇମ୍ ଦେଇଥିଲେ। ସମ୍ବଲପୁର ଗଲୁ, ସମ୍ବଲପୁରରେ ବନ୍ଦ ଅଛେ ବୋଲେ ମାନେଶ୍ୱର ଗଲାନ ବୋଇଲେ ମାନେଶ୍ୱରରୁ ଆଇଲୁ ବେଲେ ଏନୁ ବନ୍ଦ ଅଛେ, ଇହାଦେ ନୁହେଁ ଖୋଲନ୍ ଏତେ 9:30, 9 ବାଜିଲାନ।
9:30 ହେଲା।
9:30 ହେଲା।
ହଁ, ନାଇଁ, ଏବେ ତ ଖୋଲିନି, 10ଟା ବେଳେ ଯେହେତୁ କାର୍ଯ୍ୟାଳୟ ଖୋଲିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। आपका क्या काम आए हैं?
लाइसेंस के लिए आए।
लाइसेंस के लिए आए थे। कितना बार आ चुके हैं? नहीं हो रहे?
ये पहली बार आया है।
पहली बार आए हैं। कल से उड़ीसा में शुरू हो रहा है पतरा है?
मालूम है, मालूम।
मालूम है, इसलिए आए हैं। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ରହିଛି ଆଜ୍ଞା? ଆପଣ କୋଉଠୁ ଆସିଛନ୍ତି? କୁଚିଣ୍ଡାରୁ ଆସିଛନ୍ତି। ଏଠିକି ପାଖ ଟିକେ ଆସନ୍ତୁ। କୁଚିଣ୍ଡାରୁ ଆସିଛନ୍ତି ଲାଇସେନ୍ସ ପାଇଁ। କୁଚିଣ୍ଡାରେ ତ ହେଇଥିଲା ଗୋଟେ ଇଏ।
କାଁ ସେଟା ଫର୍ମ ପକେଇଥିଲୁ ଆରେ, ଅନଲାଇନ୍ କରିଥିଲୁ ଯେ ସେଟା ହେଇନି ପାରିଲା ବୋଲେ ଫେର୍ କାଲି କଲୁ ଆଉ ଆଜି ଡେଟ୍ ପଡ଼ିଛି ବୋଲି ଆସିଛୁ ଆଉ।
ଅଫିସ ଖୋଲିନି ଏପର୍ଯ୍ୟନ୍ତ?
ଅଫିସ୍ ତ ନିହା ଖୋଲା ହୁଏ।
10 ବଜେ ଖୋଲିବା ବୋଧେ।
ହଁ।
ତ କାଲିନୁ କଡ଼ାକଡ଼ି ହେବା ବୋଲେ କେନ୍ତା ଆଜ୍ଞା? କଡ଼ାକଡ଼ି ତ କାଲିନୁ ହେବା ବୋଲୁଛନ୍।
ଏଟା ତ ଗଭର୍ଣ୍ଣମେଣ୍ଟ ଯେନ୍ଟା କହୁଛେ ଟିକେ ଠିକ୍ କହୁଛେ ଯେ, କିନ୍ତୁ ଯେନ୍ ପ୍ରତିକ୍ରିୟା ନେଇକି ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ କହୁଛେ, ଏଇଟା ଟିକେ ଅସୁବିଧା ହଉଛେ। ଯେତେବେଳେ ଗାଡ଼ି ଘିନିଲା ଟାଇମ୍ରେ ଯଦି କମ୍ପାନୀ ଯଦି ସେ ସବୁ ଟୋଟାଲ୍ ଯଦି ଗାଡ଼ି ଚାଳକ ଦେଇଦିଅନ୍ତା ବେଶ ସବୁଠୁ ବେଷ୍ଟ ସୁବିଧା ହେତା, ହେତ୍କି ହଇରାଣ ହେବାକେ ନା ପଡ଼ତା।
ନା, କିନ୍ତୁ ଗାଡ଼ି ସିନା କମ୍ପାନୀ କାଗଜପତ୍ର ଦେବ, ଇଏ ଦେବ, କିନ୍ତୁ ଲାଇସେନ୍ସ ତ ଆପଣ ଏଠି କରିବାକୁ ପଡ଼ିବ ନା।
ଲାଇସେନ୍ସଟା ଯେ ଯଦି ଜଣେ ଗାଡ଼ି ଘିନିଲା, ତା ଟୋଟାଲ୍ ତାକେ ଯେନ୍ତା ସୁବିଧା ହେବା ହେ ସୁବିଧା ଅନୁସାରେ କରବା କଥା, ଏତ୍କି ହଇରାଣ ହିଁ ନାଇଁ କରବା କଥା ମୋର୍।
ହଇରାଣ ହେଉଛନ୍ତି ଲୋକ। ଯାହା ଦେଖନ୍ତୁ ସ୍ୱାଗତିକା, ଯଦିଓ କମ୍ ଲୋକ ରହିଛନ୍ତି ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ, କିନ୍ତୁ ସେମାନଙ୍କ କହିବା କଥା ହେଉଛି ଯେ ଯେହେତୁ ଆସନ୍ତାକାଲି ଠାରୁ କଡ଼ାକଡ଼ି ହେବ, ନିୟମ ପାଳନ କରାଯିବ, ତେଣୁ ସେ ଉପରେ ସେମାନେ ଅବଗତ ଅଛନ୍ତି, ତେଣୁ ସେମାନେ ଆସିଛନ୍ତି ଏବଂ ପହଞ୍ଚିଛନ୍ତି। ଯେଉଁମାନେ ପୂର୍ବରୁ ଥରେ ଦୁଇଥର ଆପ୍ଲାଏ କରିଥିଲେ ଏବଂ କୌଣସି କାରଣ ହେଇନଥିଲା, ସେମାନେ ମଧ୍ୟ ଆସିଛନ୍ତି। ଆଉ ଯେଉଁମାନେ ନୂଆ କରିବା ପାଇଁ ଆସିଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆସିକି ଦେଖାଇବେ ଟିକେ। ଯେହେତୁ ପରିବହନ କାର୍ଯ୍ୟାଳୟ, ଏ ପରିବହନ କାର୍ଯ୍ୟାଳୟ ଏଠି ଉଠି ଆସିଛି ଏବଂ ପରିବହନ କାର୍ଯ୍ୟାଳୟ ମାନେଶ୍ୱର ଏ ସହର ଉପକଣ୍ଠକୁ ଏବେ ଉଠି ଆସିଛି, ଏଇଠି ସବୁ ବ୍ୟବସ୍ଥା ରହିଛି। ତେବେ ଆଉ କିଛି ଆମେ ପ୍ରତିକ୍ରିୟା ନା। ଆପଣ କେନୁ ଆସିଛନ୍ତି? ଆସନ୍ତୁ, ଏ ପାଖକୁ ଆସନ୍ତୁ, ନିକେ ଆସନ୍ତୁ। କଣ ଲାଜେ କାହିଁ ହଉଛନ୍ତି? କାଇଁ କେନୁ ଆସିଛ?
କୁଚିଣ୍ଡା।
କାଣା କାଇଁ ଲାଇସେନ୍ସ କରବାର ଲାଗି?
ଇଏ ବାଇକ୍ ଲାଇସେନ୍ସ।
Bike licence?
ହୁଁ।
ହଁ।
ହୁଁ।
ବାଇକ୍ ଗାଡ଼ି ଲାଇସେନ୍ସ ନାଇଁ ନ?
ନେଇ ନ।
ହଁ, ସେଥିଲାଗି ଆସିଛ?
ହୁଁ। ହୁଁ।
ହଁ।
ହୁଁ।
କାଲିନୁ କଡ଼ାକଡ଼ି ହେବା ଯାଇନି।
କାଲି କଡ଼ାକଡ଼ି ହେବା ଆଇନ ଜାଣିଛନ୍ କି ନାଇଁ?
ହଁ, ଜାଣିଛି, ଜାଣିଛି।
ଆଜ୍ଞା, କାଲିନୁ କଡ଼ାକଡ଼ି ଆଇନ ହେବା ଜାଣିଛନ୍ କି ନାଇଁ?
ହଁ, ଜାଣିଛୁ ଆଜ୍ଞା।
କାର ଲାଗି, କାର ଲାଇସେନ୍ସ ଲାଗି ଆଇଛନ୍ ଏଇଟା?
ହଁ, ନିଜର ବାଇକ୍ ଲାଇସେନ୍ସ ଆଜ୍ଞା।
ବାଇକ୍ ଲାଇସେନ୍ସ। ହଁ।
କଡ଼ାକୁଡ଼ି ହେଲେ କାଁ କରବୁ ଆଜ୍ଞା? ତାକର ଆଡ଼ୁ ତ ଆମକୁ ଜଲ୍ଦି ନାଇଁ ମିଳିପାରବା, ଲେଟ୍ ହଉଛେ ବୋଲେ ଆମେ କାଁ କରମୁ?
ହୁଁ ହୁଁ
ସେ କଡ଼ାକୁଡ଼ି କଲେ ହେଲା ସେ ସୁବିଧାଟା ଆମକୁ।
ନାଇଁ, ଆଗରୁ ଆପ୍ଲାଏ କରିଥିଲେ କି ଆଜି?
ନା, ଆପ୍ଲାଏ କରାହେଇছে ଆଜ୍ଞା, ହାରାହାରି 2.5-3 ମାସ ଖଣ୍ଡେ ହେଇଗଲା।
ହୁଁ। ନାଇଁ, ଗାଡ଼ି ଆପଣ କେତେ ବର୍ଷ ହେଲାଣି ଚଲାଲେନ?
ଏଇଟା ବର୍ଷେ ହଉଛି ଆଜ୍ଞା, ନୂଆ ଗାଡ଼ି ଘିନିଛେ।
ହଁ, ତାର ଆଗରୁ ଚଲାଉନଥିଲେ?
ନାଇଁ ଆଜ୍ଞା।
ବାବୁ, ତମେ ଲାଇସେନ୍ସ ଲାଗି?
ଆମେ ଲାଇସେନ୍ସ ଲାଗି ଆଇଥିନୁ।
ହଁ।
ଲାଇସେନ୍ସ ତ ଥରେ ଆପ୍ଲାଏ କରିଥିନୁ, ସେଟା ବି ତ ହେଲାନି। ଆଉ ଏଇଟା ଦୁଇଥର ଆଇଛୁ। ଏଇଟା
ହୁଁ, କେନୁ ଆସିଛେ ତ ତମେ?
କତର ବଡ଼ମାଲରୁ।
କତରବଗା?
ହଁ।
ହେଁ।
ହଁ।
ସମ୍ବଲପୁର ଆମର ସେ
ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଜ୍ଞା।
ହଁ, ରେଙ୍ଗାଲି ପାଖକୁ।
ହଁ, ତ କେତେ ଥର ଆପ୍ଲାଏ କରିଥିଲେ ଆଗରୁ କି ଏଇଟା ପହିଲା?
ଏଇଟା 2 ନମ୍ବର।
ହୁଁ, 2 ନମ୍ବର ଆପ୍ଲାଏ।
2 ନମ୍ବର।
ଆଗରୁ ଆପ୍ଲାଏ କରିଥିଲ, କାଣା ହେଲା? ନାଇଁ ହେଲା?
ଫେଲ୍ ହେଇଗଲି।
ହେଁ, ଫେଲ୍ ହେଲା ପରେ ପୁଣି ଆଜି ଆଉ ଥରେ ଆସିଛ?
ଫେଲ୍ ହେଇଗଲି। ହଁ।
ଖାଲି ବାଇକ୍ ଲାଗି ଆଉ କାଣା ଲାଗି?
ଖାଲି ବାଇକ୍।
ହେଁ, ବାଇକ୍ ଲାଗି, ବାଇକ୍ ଲାଇସେନ୍ସ ପାଇଁ ଆସିଛନ୍ତି।
ବାଇକ୍ ଲାଗି। ହଁ।
ପରିବହନ କାର୍ଯ୍ୟାଳୟରେ ଆକ୍ଚୁଆଲି ଆପଣମାନେ କାଣା, ଆଗରୁ କେତେ ଥର ଆପଣ ଆସିଥିଲେ?
କୁଜିନାରେ ତ ଆପ୍ଲାଏ କରିଥିଲୁ ଅନଲାଇନ୍, ସେଟା ହେଇନି ପାରିଲା ବୋଇଲେ ଆଜି ଫେର ଆସିଛୁ ଆଉ।
ହୁଁ। କାଣା ହେଲା ନା?
ସେଟା ହେଇନି ପାରିଲା, କ୍ୟାନସେଲ୍ ହେଇଗଲା କହିଲେ, ବୋଇଲେ ଫେର ଆଜି ଆସିଛୁ ଆଉ।
ହୁଁ। ନାଇଁ, ଆଜି ଅଛି ଆପଣଙ୍କର ଇଏ?
ହଁ, ଆଜି ଅଛି।
ଖାଲି ବାଇକ୍ ଲାଗି କାଣା?
ଖାଲି ବାଇକ୍ ଲାଗି।
ଖାଲି ବାଇକ୍ ଲାଗି।
ହୁଁ।
ଦେଖନ୍ତୁ, ଯଦିଓ କିଛି ଲୋକ ଏପର୍ଯ୍ୟନ୍ତ ଭିଡ଼ କମ୍ ରହିଛି, ତଥାପି ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ କାର୍ଯ୍ୟାଳୟ ପରିସର ଦୃଶ୍ୟ। କାର୍ଯ୍ୟାଳୟରେ ଆଉ କିଛି ସମୟ ମଧ୍ୟରେ ଯେହେତୁ କାର୍ଯ୍ୟାଳୟ ଖୋଲିବ, ଏବେ କାର୍ଯ୍ୟାଳୟ 10ଟାରୁ ଖୋଲୁଛି, କିନ୍ତୁ ତା ଆଗରୁ ମଧ୍ୟ ଲୋକ ଆସି ରହିଲେଣି। ତେବେ ଗତକାଲି ମଧ୍ୟ ଆମେ ଆସିଥିଲୁ, ସେତେ ଭିଡ଼ ନଥିଲା, ହୁଏତ ପୂର୍ବରୁ କିଛି କରିସାରିଥିବେ ଏବଂ ଯେଉଁମାନେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, କହିପାରିବା କି ଆମେ ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ସବୁଠି ଲୋକମାନଙ୍କର ଲମ୍ବା ଲାଇନ୍, କିନ୍ତୁ ସମ୍ବଲପୁର କ୍ଷେତ୍ରରେ ଦେଖିବା କି ଭିଡ଼ ଟିକେ କମ୍ ପରିଲକ୍ଷିତ ହେଉଛି। ଯଦିଓ ଅଫିସ ଆଉ କିଛି ସମୟ ପରେ ଖୋଲିବ, କିନ୍ତୁ ଆପଣ ଯେଉଁ କଥା କହୁଥିଲେ କି ଗତକାଲି ଭିଡ଼ କମ୍ ଥିଲା, ଆଜି ମଧ୍ୟ ଭିଡ଼ କମ୍ ରହିଛି। ଅର୍ଥାତ୍ କହିପାରିବା କି ଲୋକମାନେ କୋଉଠି ନା କୋଉଠି ସଚେତନ ହୋଇଛନ୍ତି, ଗାଡ଼ିର କାଗଜପତ୍ର ଠିକ୍ ସମୟରେ କରିସାରିଛନ୍ତି ଏବଂ ଯେଉଁମାନେ ରହିଯାଇଛନ୍ତି ସେମାନେ ମଧ୍ୟ ଗାଡ଼ିର କାଗଜପତ୍ର କରିବାକୁ ବର୍ତ୍ତମାନ ଅଫିସ ସାମ୍ନାରେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବୁଲା କୁକୁରର ହତ୍ୟାକାରୀକୁ ଗିରଫ ଦାବିରେ ଅନଶନ। ରାଉରକେଲା ଉଦିତନଗର ଫିଟନେସ୍ ପାର୍କ ନିକଟରେ ଧାରଣାରେ ବସିଛନ୍ତି ପଶୁପ୍ରେମୀ ଶୁଭଶ୍ରୀ ନାୟକ ଏବଂ ତାଙ୍କର ସହଯୋଗୀ। ଏସ୍ପି ତାଙ୍କୁ ଦେଖା କରନ୍ତୁ ବୋଲି ସେ ଜିଦ୍ ଧରିଛନ୍ତି। ଗତକାଲି ସନ୍ଧ୍ୟାରୁ ରାତି ସାରା ଥଣ୍ଡାରେ ଖୋଲା ଆକାଶ ତଳେ ଶୁଭଶ୍ରୀ ଏବଂ ତାଙ୍କର ସହଯୋଗୀ ଏଭଳି ଧାରଣାରେ ବସି ରହିଛନ୍ତି। ଶୁଭଶ୍ରୀ ଏବଂ ତାଙ୍କର ଟିମ୍ ପଶୁଙ୍କ ସୁରକ୍ଷା ଦିଗରେ କାମ କରନ୍ତି। 2 ଦିନ ତଳେ କୋଏଲନଗର ଅଞ୍ଚଳରେ ଏକ ବୁଲା କୁକୁରକୁ ଜଣେ ବ୍ୟକ୍ତି ପିଟି ପିଟି ଅତି ନିର୍ମମ ଭାବରେ ମାରିଦେଇଥିଲେ, ଯାହାକୁ ନେଇ ଶୁଭଶ୍ରୀ ଜିରପାଣି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗରେ ସେ ଧାରଣାରେ ବସିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଆମେ ସାଧାରଣତଃ ଦେଖୁ କି ବ୍ୟକ୍ତିର ହତ୍ୟାକାରୀକୁ ଗିରଫ ଦାବିରେ ଅନଶନ କରାଯାଏ, ଆନ୍ଦୋଳନ କରାଯାଏ, କିନ୍ତୁ ଏ କ୍ଷେତ୍ରରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ବୁଲା କୁକୁରର ହତ୍ୟାକାରୀକୁ ଗିରଫ କରିବା ଦାବିରେ ଅନଶନ କରାଯାଉଛି ଏବଂ ପଶୁପ୍ରେମୀ ଯିଏକି ଶୁଭଶ୍ରୀ ନାୟକ ଏବଂ ତାଙ୍କର ସହଯୋଗୀ ଧାରଣା ଦେଇଛନ୍ତି। କ'ଣ ରହିଛି ସେମାନଙ୍କ ଦାବି? ଆପଣଙ୍କ ତାଙ୍କ ସହିତ ଆଲୋଚନା କରିଥିଲେ କି, କ'ଣ କହୁଛନ୍ତି ସେ?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଏ ଧାରଣା ସେମାନେ ଯୋଉ ବସିଛନ୍ତି ହଙ୍ଗର ଷ୍ଟ୍ରାଇକରେ, ସେ ଆଜିର ନୁହେଁ, ଗତକାଲି ସନ୍ଧ୍ୟାରୁ ସେମାନେ ଏଇ ହଙ୍ଗର ଷ୍ଟ୍ରାଇକରେ ବସିଲେଣି। ପାଖାପାଖି 6ଟା 6:30ରୁ ସେମାନଙ୍କର ଏଇ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଇଛି। ତେବେ ଯିଏ ଅଛନ୍ତି ଶୁଭଶ୍ରୀ ନାୟକ, ସେ ହଉଛନ୍ତି ଟିମ୍ ସ୍ପାର୍କ ଯୋଉ ରହିଛି, ସ୍ପାର୍କ ନାମକ ଏକ ସଂସ୍ଥା ରହିଛି, ଯିଏ ପଶୁପ୍ରେମୀ, ପଶୁମାନଙ୍କ ସୁରକ୍ଷା ଦିଗରେ କାମ କରେ ଆଉ ତାଙ୍କୁ ବିଭିନ୍ନ ପ୍ରକାର ପଶୁମାନଙ୍କୁ ମଧ୍ୟ ରେସ୍କ୍ୟୁ କରେ ସେ। ଏମିତି ଅନେକ ଉଦାହରଣ ଅଛି। ସେମାନେ ଅନେକ ମାନେ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି ସହରରେ, ଯୋଉମାନେ ବୁଲା କୁକୁର କୁହନ୍ତୁ କିମ୍ବା ଗାଈ ଗୋରୁ କୁହନ୍ତୁ କିମ୍ବା ଅନ୍ୟାନ୍ୟ ପଶୁମାନେ ଯୋଉମାନେ ଆକ୍ସିଡେଣ୍ଟରେ, ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି କିମ୍ବା ଅନ୍ୟାନ୍ୟ ଯୋଉ କ୍ଷତ ବିକ୍ଷତ ହେଇକି ପଡିଥାନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି ସେମାନେ ଚିକିତ୍ସା କରାନ୍ତି ଆଉ ସେମାନଙ୍କର ମାନେ ପ୍ରତ୍ୟେକ ସୁରକ୍ଷା ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତି। ତେବେ ଯୋଉ ପୂର୍ବ ଦିନ, ଗତକାଲି ପୂର୍ବ ଦିନ ଗୋଟେ ବୁଲା କୁକୁରକୁ ରହି କୋଇଲନଗର ଅଞ୍ଚଳର ଜଣେ ଲୋକ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ଆଣିଥିଲେ ଏଇ ଯୋଉ ଟିମ୍ ସ୍ପାର୍କର ମେମ୍ବର ଶୁଭଶ୍ରୀ ଏବଂ ତାଙ୍କର ସହଯୋଗୀ ମାନେ ଆଉ ଯୋଉ ରହିଛନ୍ତି ତାଙ୍କର ଅନ୍ୟାନ୍ୟ ଟିମ୍ ମେମ୍ବର ମାନେ। ତେବେ ଯୋଉ ଏଇ ଯୋଉ ଘଟଣାଟି ଘଟିଥିଲା, କୋଇଲନଗର ଅଞ୍ଚଳର ଏ ବ୍ଲକରେ ଘଟିଥିଲା। ଗୋଟେ କୁକୁରଟି ହଠାତ୍ କଣ ପାଇଁ ସେ ଲୋକ ଏମିତି ବ୍ୟବହାର କଲା କିମ୍ବା ତାଙ୍କୁ ମାରିଲା, ସେ ବିଷୟରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେବେ ଏକୁ ନେଇକି ଶୁଭଶ୍ରୀ
ଗୋଟେ କଥା ଅମିୟ, ଆପଣ ଦେଖନ୍ତୁ, ଆମେ ରାଜଧାନୀରେ ଦେଖିଥିଲୁ ଏଭଳି ଗୋଟେ ଦୃଶ୍ୟ, କୁକୁର ଛୁଆ ଉପରେ ଗାଡ଼ି ଚଳାଇ ଜଣେ କାର ଚାଳକ ଗିରଫ ମଧ୍ୟ ହୋଇଥିଲେ। ତ।
ବଡ଼ କଥା ହେଉଛି କି ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଉଛି, ସେତେବେଳେ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଏ ଏବଂ ସମସ୍ତେ ରାସ୍ତାକୁ ଓହ୍ଲାନ୍ତି। କିନ୍ତୁ ପଶୁ ପକ୍ଷୀଙ୍କ କ୍ଷେତ୍ରରେ ଆମେ କୋଉଠି ନା କୋଉଠି ମଣିଷ ସମ୍ବେଦନହୀନ ହୋଇପଡ଼େ ଏବଂ ଆକୁ ଗୋଟେ ଗୁରୁତର ସହିତ ନିଆଯାଏନି। ଏଇ ଦିଗରେ ନିଶ୍ଚିତ ଭାବରେ ଗୋଟେ ମାନସିକତାକୁ ଦାୟୀ କରାଯାଇପାରିବ। ଏ କ୍ଷେତ୍ରରେ କ'ଣ ରହୁଛି ପ୍ରତିକ୍ରିୟା? ଯେଉଁମାନେ ବୁଦ୍ଧିଜୀବୀ ରହୁଛନ୍ତି, ପଶୁପ୍ରେମୀ ରହୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ସ୍ୱାଗତିକା, ସବୁଠୁ ବଡ କଥା ହଉଛି ଏଇଟା, ଯେତେବେଳେ ଜଣେ ମଣିଷକୁ କିମ୍ବା ହତ୍ୟା କରାଯାଏ କିମ୍ବା ତାକୁ ମରାଯାଏ, ସେତେବେଳେ ସମସ୍ତେ ଦେଖିବା ମାନବାଧିକାର କଥା ଆସେ, ଅନ୍ୟ ବହୁତ ପ୍ରସଙ୍ଗ ଆସେ, ଆଉ ବୁଦ୍ଧିଜୀବୀ ମାନେ ମଧ୍ୟ ବିଭିନ୍ନ ମତ ଦିଅନ୍ତି ଆଉ ରାଜରାସ୍ତାକୁ ଓହ୍ଲାନ୍ତି। କିନ୍ତୁ କିଭଳି ଏଭଳି ଯୋଉ ନିରୀହ ଜୀବ ଯୋଉମାନେ କଥା କହିପାରନ୍ତିନି, ତାଙ୍କର କୌଣସି ଫିଲିଙ୍ଗସ ସେମାନେ ପରିପ୍ରକାଶ କରିପାରନ୍ତିନି, ସେତେବେଳେ ଯେତେବେଳେ ଏମାନଙ୍କୁ ହତ୍ୟା କରାଯାଉଛି, ନିଶ୍ଚିତ ଭାବେ ଏକ ମାନବିକତାର କଥା ଉଠୁଛି। ନିଶ୍ଚିତ ଭାବେ ଏହା ଏକ ଘୃଣ୍ୟ କାମ ମଧ୍ୟ, ଅତି ଜଘନ୍ୟ କାମ, ଯାହାକୁ ନେଇ ଆପଣ ଯୋଉ କଥା କହିଲେ ରାଜଧାନୀରେ ମଧ୍ୟ ଏମିତି କୁକୁର ଉପରେ ଗାଡି ଚଢେଇ ଯୋଉମାନେ ଯୋଉ ହତ୍ୟାକାରୀଙ୍କ ଉପରେ ବିଭିନ୍ନ ଗିରଫ ହେଇଥିଲେ ଆଉ ଦେଖିବାକୁ ମିଳିଥିଲା ତାଙ୍କୁ, ତାକୁ ନେଇକି ମଧ୍ୟ ବହୁତ ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏଇ ସମାନ ସ୍ଥିତି ମଧ୍ୟ ରାଉରକେଲାରେ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ସେମାନେ ଯୋଉ ସୋସିଆଲ ମିଡିଆରେ ତାଙ୍କର ଯୋଉ ଏ ଭାଇରାଲ ଯୋଉ ଭିଡିଓ ଭାଇରାଲ ହେଇଛି, ଯୋଉ କୁକୁରକୁ ବାଡେଇବାର କିମ୍ବା କୁକୁରକୁ ଯୋଉ ମାରି ଦେଇଥିବାର ପରର ଦୃଶ୍ୟ, ଯୋଉ ଟିମ୍ ସ୍ପାର୍କ ଯୋଉ ମେମ୍ବର ମାନେ ଯାଇଛନ୍ତି ତାଙ୍କୁ ରେସ୍କ୍ୟୁ କରିଛନ୍ତି, ସେମାନେ ନିଜେ ସେ ଭିଡିଓ ଉତ୍ତୋଳନ କରି ଯୋଉ କୁକୁର ମରି ପଡୁଥିବାର ଯୋଉ ଭିଡିଓ ଭାଇରାଲ କରିଛନ୍ତି, ୟା ପରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ତ କାହିଁକି ବର୍ତ୍ତମାନ ପୋଲିସ କିଛି ପଦକ୍ଷେପ ନେଉନି ସେ ନେଇ ଶୁଭଶ୍ରୀ, ଯେ କି ପଶୁ ପକ୍ଷୀଙ୍କ ପାଇଁ କାମ କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି, ସେ ଗତକାଲି ସନ୍ଧ୍ୟାରୁ ଧାରଣାରେ ବସିଲେଣି, ରାତି ସାରା ଖୋଲା ଆକାଶ ତଳେ ରହିଛନ୍ତି ଶୁଭଶ୍ରୀ ଏବଂ ତାଙ୍କର ସହଯୋଗୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ସହିତ ଆଲୋଚନା କରିନି। ଏସ୍ପି ତାଙ୍କ ସହ ସିଧାସଳଖ ଆଲୋଚନା କରନ୍ତୁ ବୋଲି ତାଙ୍କର ଦାବି ରହିଛି। ବର୍ତ୍ତମାନ କୌଣସି ପୋଲିସ ଅଧିକାରୀ ତାଙ୍କ ସହିତ ଆଲୋଚନା କଲେଣି କି?
ନିଶ୍ଚିତ ଭାବେ ସ୍ୱାଗତିକା, ମାତ୍ର ଯୋଉ ରହିଛନ୍ତି ଡିଏସପି ଆଉ ଉଦିତନଗର ଥାନାରେ ଯୋଉ ଜାଗାରେ ବସିଛନ୍ତି ଉଦିତନଗର ଅଞ୍ଚଳରେ, ସେ ଥାନାରେ ଯୋଉ ଆଇଆଇସି ରହିଛନ୍ତି, ସେମାନେ ଯାଇକି ତାଙ୍କ ସହିତ ପ୍ରାୟ ଆଲୋଚନା କରିଥିଲେ ସନ୍ଧ୍ୟାରେ, କିନ୍ତୁ ତାଙ୍କୁ କୌଣସି ମାନେ ସୁଫଳ ମିଳିନି, ତାଙ୍କ ଆଲୋଚନାର କୌଣସି ମାନେ ରେଜଲ୍ଟ ବାହାରିନି। ଆଉ ଶୁଭଶ୍ରୀଙ୍କ ଗୋଟିଏ ଜିଦ୍ଦି ଯେ ଏସପି ତାଙ୍କୁ ନିଜେ ଆସି ଦେଖା କରନ୍ତୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯୋଉ ରହିଛି ଏକ୍ୟୁଜ ଯୋଉ ରହିଛନ୍ତି ଅଭିଯୁକ୍ତ, ଯେ କୁକୁରକୁ ମାରିଛନ୍ତି, ଯାହା ନାଁରେ ସେମାନେ ଏଲିଗେସନ ଆଣିଛନ୍ତି, ତାକୁ ଯଥାଶୀଘ୍ର ଗିରଫ କରାଯାଉ। ଯଦିଓ ଆଉ ଗୋଟେ କଥା ଦେଖିବା ଶୁଭଶ୍ରୀ, ମାତ୍ର ଏସପି ଅଫିସ ଯୋଉ ରହିଛି ସେଠୁ ମାତ୍ର ଅଳ୍ପ କିଛି ରାସ୍ତାର ମାତ୍ର 200ରୁ 300 ମିଟର ଡିଷ୍ଟାନ୍ସ ରହିଛି ଏସପି ଅଫିସ। ତେଣୁକରି ଶୁଭଶ୍ରୀଙ୍କର ଗୋଟିଏ ଜିଦ୍, ଏସପି ନିଜେ ଆସନ୍ତୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କୁ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଶୀଘ୍ର ଗିରଫ କରିବେ। ସେଥିପାଇଁ ସେ କାଲି ରାତିରୁ ଥଣ୍ଡାରେ ଖୋଲା ଆକାଶ ତଳେ ବସି ରହିଛନ୍ତି ହଙ୍ଗର ଷ୍ଟ୍ରାଇକରେ, କିଛି ନ ଖାଇ ନ ପିଇ।
କୋଉଠି ନା କୋଉଠି ବୁଲା କୁକୁରକୁ, କୌଣସି ପଶୁ ପକ୍ଷୀଙ୍କୁ ଯେଭଳି ଭାବରେ ପିଟି ପିଟି ମାରିଦେବା, ଇଏ କୋଉଠି ନା କୋଉଠି ଆମର ଯୋଉ ମାନସିକତା ମଣିଷ ମଧ୍ୟରେ କୋଉଠି ନା କୋଉଠି ଧୀରେ ଧୀରେ ହଜିଯିବାକୁ ବସିଲାଣି, ଏ ଦୃଶ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗୁରୁବାରରୁ କଟକରେ ଆରମ୍ଭ ହୋଇଛି ଟେବୁଲ ଟେନିସ୍ ପ୍ରତିଯୋଗିତା। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଦିଗ ବର୍ଗରେ ଦେଶର 16ଟି ବିଶ୍ୱବିଦ୍ୟାଳୟର ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆ ପ୍ରତିଭାଙ୍କ ସହିତ ଅନେକ ଅନ୍ତର୍ଜାତୀୟ ପ୍ରତିଯୋଗୀ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଓସ୍ମାନିଆ ବିଶ୍ୱବିଦ୍ୟାଳୟର ମହିଳା ଟିମ୍ର ସଦସ୍ୟ ବରୁଣୀ ଜେସୱାଲ। ବରୁଣୀ ମାତ୍ର 19 ବର୍ଷ ବୟସରେ 6ଟି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇସାରିଛନ୍ତି।
ଗୁରୁବାର ଠାରୁ ଇଣ୍ଡୋର ଷ୍ଟାଡିୟମ କଟକରେ ଆରମ୍ଭ ହୋଇଯାଇଛି ଟିଟି ପ୍ରତିଯୋଗିତା ବା ଟେବୁଲ ଟେନିସ୍ ପ୍ରତିଯୋଗିତା ଏବଂ ଏ ପ୍ରତିଯୋଗିତାରେ ଟାଇଟେଲର ଦାବିଦାରଙ୍କ ଭିତରୁ ରହିଛି ଓସ୍ମାନିଆ ୟୁନିଭର୍ସିଟି। ପୁରା ଟିମ୍ର ପ୍ଲେୟାରମାନେ ଅଛନ୍ତି। ଆରମ୍ଭ କରିବା ପ୍ରଥମେ ବରୁଣୀ ଜୟସୱାଲ, ଯିଏକି ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବା ସମ୍ପନ୍ନ ଥିବା ଜଣେ ଟେବୁଲ ଟେନିସ୍ ପ୍ଲେୟାର। वरुणी, पहले हमारे दर्शकों को बताइए, आप कितने अभी मैचेस इंटरनेशनल खेल चुके हैं और कहाँ कहाँ खेल चुकी हैं?
एक्चुअली मैं 6 इंटरनेशनल्स खेल चुकी हूँ अभी तक। एक था पोलैंड, स्लोवाकिया, थाईलैंड, इजराइल और मॉस्को और बहुत सारी जगहें हैं। और उसमें से इंडिया में भी एक हुआ था जो कि वर्ल्ड जूनियर सर्किट था 2017 में। उसमें मैंने जूनियर गर्ल्स सिंगल्स के इवेंट में गोल्ड मेडल जीता हुआ है। और बहुत सारे मैंने थाईलैंड में भी रिप्रेजेंट किया था, उसमें हम लोगों ने ब्रॉन्ज जीता था टीम में, जूनियर्स में। और एशियन चैम्पियनशिप में भी मैं रिप्रेजेंट कर चुकी हूँ इंडिया में। और अभी फ़िलहाल रिसेंटली मैंने ओमान ओपन में पार्टिसिपेट किया था एक साल पहले। वहाँ पे भी मैंने 6th position ख़त्म किया था सिंगल्स में और टीम में हम लोगों को ब्रॉन्ज मेडल आया था।
टीटी कब से खेल रही हैं और टीटी ही क्यों, कोई अलग गेम क्यों नहीं?
मतलब मेरे फादर का इंस्टीट्यूट है, life leader institute, education institute, वो रन करते हैं। तो उसी में पढ़ाई के साथ साथ बच्चों को खेल कूद भी की भी ज़रूरत पड़ती है, इसलिए उन्होंने टेबल टेनिस का टेबल लगवाया था इंडोर। तो उस वजह से बच्चे लोग भी खेलते थे और मैं भी खेलती थी जब छोटी थी, तो वैसा ही शुरू हो गया था। मुझे एक्चुअली क्रिकेट भी बहुत पसंद था, पर टेबल टेनिस में मुझे दिलचस्पी ज़्यादा अच्छी लगी।
कितने साल से खेल रही थी? खेलना शुरू किया आपने कितने साल हुआ?
जब मैं 5 साल की थी, जब से मैंने शुरू
तो क्रिकेट के आपका रुचि है, खेलती थी, कभी बैट पकड़ा है या फिर बॉल पकड़ी है?
मैं खेलती थी क्रिकेट बहुत। अच्छा। मैं लेफ्ट हैंडर हूँ, मतलब ऐसे ही मैं कैजुअल खेलती थी, अभी भी खेलती हूँ जी। हाँ, जब
आखिरी सवाल, कैसा देख रहे हैं इस खेलो इंडिया को? पहली दफ़ा हो रहा है, कैसा ये देख रहे हैं इसको?
Actually last to last year भी खेलो इंडिया यूथ गेम्स कंडक्ट हुआ था, उसमें भी मैंने पार्टिसिपेट किया था। एक्चुअली खेलो इंडिया जो गवर्नमेंट का जो इन्होंने जो ये टूर्नामेंट कंडक्ट किया है, ये बहुत एक्चुअली एंकरेजमेंट है। जो छुपे हुए प्लेयर्स है, छुपे हुए जो टैलेंट्स है, उनके लिए बहुत ज़्यादा एंकरेजमेंट है, क्योंकि वो लोग पिक्चर में आ रहे हैं और उनका टैलेंट बाहर निकल आ रहा है। और ऐसे अगर गवर्नमेंट अगर ऐसे टूर्नामेंट्स और ऐसे स्कीम्स ऐसे सामने लाएंगे तो प्लेयर्स के लिए ये बहुत ही ज़्यादा महत्व रखेगा। इस ये सर्टिफिकेट इसका और बहुत सारे प्लेयर्स को ये बहुत एंकरेजमेंट देगा एक्चुअली ये बहुत।
रचना पचारी, रचना, आपकी तैयारी कैसी है? आप रचना है, ओके ओके, तैयारी कैसी है आपकी इस टूर्नामेंट को लेके?
तैयारी हमारी बहुत अच्छी हुई है। टीम हम लोग का बहुत यूनाइटेड है, हम लोग सब बहुत अच्छे दोस्त हैं। हम तीन, मैं, विनी चित्रा और वरुणी एक ही एकेडमी के हैं। हम लोग प्रैक्टिस पार्टनर्स भी है और हम लोग मतलब थोड़े दिन पहले साथ में प्रैक्टिस भी किया था। इधर आके हम लोग साथ में भी खेलते हैं, प्रैक्टिस करते हैं। तो हमारे लिए टीम स्पिरिट बहुत मायने रखता है। सब यूनाइटेड रहना, हमारी दोस्ती अच्छे रहना और इधर आके जीतना से ज़्यादा हमारी पार्टिसिपेशन बहुत इम्पोर्टेंट है। ये टूर्नामेंट एक्चुअली ऑर्गेनाइजेशन बहुत अच्छा हुआ है, सारे फैसिलिटीज़ हमारे को दिए सो है।
आप टीम इवेंट बोल रहे हैं, टीम में अगर कोई आपका पार्टनर नहीं अच्छा खेला तो उसका रिजल्ट भी सामने आ जाता है, उस वक्त कैसे मैनेज करते हो आप खेल के दौरान और खेल के बाद?
खेल के दौरान तो हार जीत तो होते रहते हैं, वो तो पार्ट ऑफ the game है। सो हम हमारा एंकरेजमेंट ही हमको जिताएगा। थोड़े बहुत ऐसे लोग हैं जो बहुत डाउन रहते हैं, पर हमारे एंकरेज से वो लोग जीत सकते हैं।
हनीफा ଅଛନ୍ତି। हनीफा, आपके लिए टीटी कितने मायने रखता है और आप खुद कितना प्रिपरेशन आपने किया है?
हम लोग सब पूरा प्रिपेयर करके आए थे टूर्नामेंट के लिए, क्योंकि मालूम था ये टूर्नामेंट इम्पोर्टेंट है बहुत। खेलो इंडिया बहुत बड़ा नाम हो गया अभी पूरे इंडिया में और इसका बहुत इम्पोर्टेंस है।
यूनिवर्सिटी मैच चित्रा पहले भी होते थे, ये खेलो इंडिया अलग कैसा है सोच रहे हैं आप?
इधर जो वैरायटी वैरायटी हम लोग इंटरनेशनल नेशनल सबसे मिलके खेल रहे हैं ना, स्टेट नेशनल इंटरनेशनल। हम लोग, मैं तो अपकमिंग प्लेयर हूँ, तो मेरे को ऐसा देखने मिल रहा कि कौन कैसा खेलता, कौन कौन से लेवल पे खेलता।
आपके यूनिवर्सिटी मेडल की उम्मीद है आपको, सबको फील तो हो रहा है जैसा हमें, तो कौन से मेडल के लिए आप लोग खेल रहे हैं? सीधा गोल्ड या फिर ब्रॉन्ज सिल्वर भी कंप्रोमाइज हो सकता है?
गोल्ड, गोल्ड।
गोल्ड के लिए जी। ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ ଓସ୍ମାନିଆ ୟୁନିଭର୍ସିଟି ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଛି ଏବଂ ଟିମ୍ରେ ବରୁଣୀ ଜୟସ୍ୱାଲ ଭଳି ଯଦି ଆନ୍ତର୍ଜାତିକ ଖେଳାଳି ଥାଆନ୍ତି ତେବେ ନିହାତି ଭାବେ ଟିମ୍ର ମନୋବଳ ମଧ୍ୟ ଦୃଢ଼ ହେବ ଏବଂ ପୁରା ଟିମ୍ ଯେଉଁ ରହିଛି ତାଙ୍କର ମହିଳା ଟିଟି ବା ମହିଳା ଟେବୁଲ ଟେନିସ୍ର, ସେମାନେ ଆତ୍ମବିଶ୍ୱାସରେ ଭରି ରହିଛନ୍ତି। ବିଶ୍ୱାସ ସେମାନଙ୍କର ଅଛି ସ୍ୱର୍ଣ୍ଣ ପଦକ ସେମାନେ ହିଁ ହାସଲ କରିବେ। କଟକ ଇଣ୍ଡୋର ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।